ଲୋକଙ୍କ ସେବା କରିବା ପରିବର୍ତ୍ତେ ଝଗଡ଼ା କରୁଛି ଆପ୍। ଆପ୍ ଉଦ୍ଦେଶ୍ୟ କେବଳ ଲଢ଼ିବା, ସେବା କରିବା ନୁହେଁ। କରୋନା ବେଳେ ଲୋକ ଦୁଃଖରେ ଥିଲେ, କିନ୍ତୁ କେଜ୍ରିୱାଲ ବଙ୍ଗଳା ନିର୍ମାଣରେ ବ୍ୟସ୍ତ ଥିଲେ, ଯାହାକୁ ନେଇ ଆପକୁ ଆଇନା ଦେଖାଇଲେ ଗୃହମନ୍ତ୍ରୀ ଅମିତ ଶାହା।
अलायंस होने के बाद भी पूर्ण बहुमत से नरेंद्र मोदी प्रधानमंत्री बनने वाले हैं।
ଗୁରୁବାର ଲୋକସଭାରେ ଦିଲ୍ଲୀ ଅଧ୍ୟାଦେଶ ସଂକ୍ରାନ୍ତ ବିଲ୍ ଉପରେ ଆରମ୍ଭ ହୋଇଛି ଆଲୋଚନା। ଆଉ ଏହି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ଏହି ବିଲ୍ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଆଉ ଏହା ସହ ଆପ୍ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଆପ୍ ସରକାରକୁ ଆଇନା ଦେଖାଇଛନ୍ତି। ଦିଲ୍ଲୀ ସେବା ବିଲ୍ ସମ୍ପର୍କରେ ଅମିତ ଶାହା କହିଛନ୍ତି କି ସମ୍ବିଧାନରେ ଏପରି ବ୍ୟବସ୍ଥା ରହିଛି ଯାହା କେନ୍ଦ୍ରକୁ ଦିଲ୍ଲୀ ପାଇଁ ଆଇନ ତିଆରି କରିବାକୁ ଅନୁମତି ଦେଇଥାଏ। ଆଉ ଏହି ବିଲ୍ ସୁପ୍ରିମକୋର୍ଟଙ୍କ ବିରୋଧୀ ବୋଲି ବିରୋଧୀ କହୁଛନ୍ତି, କିନ୍ତୁ ତାହା ସତ ନୁହେଁ। ଆଉ ଏହା ସହ କହିଛନ୍ତି କି ପୂର୍ବରୁ ଦିଲ୍ଲୀ ସରକାରରେ କଂଗ୍ରେସ ଓ ବିଜେପି ଥିବାବେଳେ କେବେ ବି କେନ୍ଦ୍ର ଓ ଦିଲ୍ଲୀ ସରକାର ମୁହାଁମୁହିଁ ହୋଇନାହାନ୍ତି, କିନ୍ତୁ 2015 ଠାରୁ ଆପ୍ ଆସିବା ଠାରୁ, ଆପ୍ ସରକାର ଗଢ଼ିବା ଠାରୁ କେନ୍ଦ୍ର ସହ ଝଗଡ଼ା କରିବାରେ ବ୍ୟସ୍ତ ଅଛି ଆପ୍ ସରକାର, ଯାହାକୁ ନେଇ ଆପକୁ ଟାର୍ଗେଟ କରିଛନ୍ତି ଶାହା। ସେପଟେ ଏହି ବିଲ୍କୁ ସମ୍ବିଧାନ ବିରୋଧୀ ବୋଲି କହିଛି ଆପ୍। ଆଉ ଆପ୍ ବାହାନାରେ ବି ବିରୋଧୀ ମେଣ୍ଟକୁ ଶାହା କରିଛନ୍ତି ନିଶାନା। ବିରୋଧୀ ଦଳ ଯେତେ ମେଳି ବାନ୍ଧିଲେ ବି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନିବାରେ କେହି ରୋକିପାରିବେନି ବୋଲି ଶାହା ଦେଇଛନ୍ତି ହୁଙ୍କାର। ଦର୍ଶକ ବନ୍ଧୁ, ଯିଏ ସବୁବେଳେ ଲୋକଙ୍କ ସମସ୍ୟା ସହ ରହିବାକୁ କହେ, ଯିଏ ଆମ୍ ଆଦମୀର କଥା କୁହେ, କରୋନା ମହାମାରୀ ବେଳେ ଲୋକେ ଯେତେବେଳେ ଦୁଃଖ ଯନ୍ତ୍ରଣାରେ ସିଝୁଥିଲେ, ଠିକ୍ ସେହିଭଳି ଭାବରେ କେଜ୍ରିୱାଲ ଦିଲ୍ଲୀବାସୀଙ୍କ ଟଙ୍କାରେ ନିଜ ପାଇଁ ବିଳାସପୂର୍ଣ୍ଣ ବଙ୍ଗଳା ନିର୍ମାଣରେ ବ୍ୟସ୍ତ ଥିଲେ, ଯେଉଁ ପ୍ରସଙ୍ଗକୁ ଗୁରୁବାର ଉଠାଇଥିଲେ ଲୋକସଭାରେ ଅମିତ ଶାହା। ଆଉ ଏହା ସହ ଦିଲ୍ଲୀ ଆପ୍ ସରକାରଙ୍କୁ ସିଧା ସିଧା ଟାର୍ଗେଟ କରି ଶାହା କହିଥିଲେ, ଟ୍ରାନ୍ସଫର ପୋଷ୍ଟିଂର ଅଧିକାର ପାଇବା କେଜ୍ରିୱାଲଙ୍କ ଉଦ୍ଦେଶ୍ୟ ନୁହେଁ, ବରଂ ସରକାରୀ କଳ ଏବଂ ଭିଜିଲାନ୍ସକୁ ହାତକୁ ନେଇ ଦୁର୍ନୀତି ଘୋଡ଼େଇବା ହେଉଛି ଆପ୍ ସରକାରର ଅସଲ ଉଦ୍ଦେଶ୍ୟ। ରିପୋର୍ଟ, ଖବର ଓଡ଼ିଶା।